ଲଘୁଚାପକୁ ନେଇ ଆସିଲା ବଡ଼ ସୂଚନା। ଆସନ୍ତା 22ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘନୀଭୂତ ହେବ। 24 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଯେମିତି ଭାବରେ ଲଘୁଚାପକୁ ନେଇ ଆକଳନ ରହିଥିଲା, ଆସନ୍ତା 22ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଏହା ଗତି କରିବା ନେଇ ଅନୁମାନ। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘନୀଭୂତ ହେବ ଏବଂ 24 ତାରିଖରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନଠୁ କେଉଁ ସ୍ଥାନରେ ଏହାର ପ୍ରଭାବ ଅଧିକ ରହିବ ସେ ନେଇକି ଆକଳନ ହୋଇନାହିଁ, କିନ୍ତୁ ଆସନ୍ତା 22ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ ଆସିଛି ସାମ୍ନାକୁ। ପ୍ରାଥମିକ ସ୍ତରରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ପ୍ରାରମ୍ଭିକ ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। ଆମେ ଅଧିକ ସୂଚନା ନେବା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ଫୋନ ଲାଇନରେ। ନିରୁପମା, କଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ?
ବନ୍ଦିତା, ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ବିସ୍ତାରିତ ପରିସର ଆକଳନ ଅନୁସାରେ 23ରୁ 30 ତାରିଖ ମଧ୍ୟରେ, ମେ 23ରୁ 30 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ଆସିବା ନେଇ ସଂକେତ ଦିଆଯାଇଥିଲା ଏବଂ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆଗାମୀ 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଥିବା ବେଳେ ଆମେ ଯଦି କହିବା କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଆହୁରି ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଛି। ଅର୍ଥାତ୍ 24 ତାରିଖ ବେଳକୁ ଏହା ଅବପାତର ରୂପ ନେଇପାରେ ବୋଲି କୁହାଯାଉଛି। କିନ୍ତୁ ସେପଟେ ଯଦି ଦେଖିବା, ଯୋଉ ମଡେଲ କଥା ଆମେ କହୁଛେ, ବିଭିନ୍ନ ମଡେଲ କଥା କହିବା, ପାଣିପାଗ ବିଜ୍ଞାନୀ, ପାଣିପାଗ ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି ଯେ ଏହା ଅବପାତରୁ ମଧ୍ୟ ଆହୁରି ଅଧିକ ଘନୀଭୂତ ହୋଇ ଗଭୀର ଅବପାତ କିମ୍ବା ତାଠାରୁ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ଜାହିର କରିଛନ୍ତି। ଯଦିଓ ଆମେ ଦେଖୁଛେ ଯେ ମେ ମାସ ଆସିଲେ ସବୁବେଳେ ଆମେ ବାତ୍ୟା କଥା ମନେ ପଡେ, କାରଣ ଆମ ବିଗତରେ 2019ରେ ଫନିକୁ ନିଶ୍ଚିତ ଭାବରେ ଏଇ ମେ ମାସରେ ହିଁ ଭେଟିଥିଲେ। ତେଣୁ ବାତ୍ୟା କଥା ଆସିବା ନିଶ୍ଚିତ ଭାବରେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଗୋଟିଏ ପଟେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସ୍ପଷ୍ଟ କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଅନ୍ୟପଟେ ଆମେ ଯଦି କହିବା ପାଣିପାଗ ବିଜ୍ଞାନୀ ଏବଂ ବିଭିନ୍ନ ମଡେଲ ମାନେ ମଧ୍ୟ କହିଲେଣି ଯେ ଅଧିକ ଶକ୍ତିଶାଳୀ ହେବା ପାଇଁ ବର୍ତ୍ତମାନ ପାଣିପାଗ ଅନୁକୂଳ ରହିଛି।
ଆଚ୍ଛା, ପ୍ରାଥମିକ ସ୍ତରରେ ଯଦି ଉତ୍ତର ପୂର୍ବ ଦିଗରେ ଗତି କରିବା ନେଇ ଆକଳନ ରହୁଛି କିମ୍ବା ସେ ନେଇକି ସମ୍ଭାବନା ସୃଷ୍ଟି ହେଉଛି ନିରୁପମା, ତାହେଲେ ପ୍ରଭାବ କେଉଁ କେଉଁ ଅଞ୍ଚଳ ପାଇଁ?
ସେପଟେ ମଡେଲ ଗୁଡ଼ିକର ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା କେନ୍ଦ୍ରୀୟ ବଙ୍ଗୋପସାଗର, ଆମେ କହିବା କୌଣସି କୋଷ୍ଟ ଠାରୁ ବା କୌଣସି ଉପକୂଳ ଠାରୁ ବେଶ ଦୂରରେ ରହିଛି। ଏହାର ଗତିପଥ କେଉଁ ଆଡୁ ରହୁଛି ଏବଂ ଗତି କରିବା ସମୟରେ ଏହାର ଘନତ୍ୱ କେତେ ରହିବ, ଗଭୀରତା କେତେ ରହିବ, ନିଶ୍ଚିତ ପକ୍ଷେ ଆମେ।
ବିଲକୁଲ, ଏଇ ବଡ଼ ଅପଡେଟ୍ ବର୍ତ୍ତମାନ ସମସ୍ତଙ୍କ ନଜରରେ ଅଛି। ନିହାତି ନିରୁପମା, ଅଧିକ ଅପଡେଟ୍ ପରବର୍ତ୍ତୀ ସମୟରେ ଆମେ ନେବୁ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।